ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ତାରକା ସୁଶ୍ରୀ ଅନୁ ଚୌଧୁରୀ ଉପସ୍ଥିତ ହେଇଯାଇଛନ୍ତି ଆମ ଗହଣରେ। ଆସନ୍ତୁ, ମୁଁ ଅନୁରୋଧ କରିବି ଉପଟୋକନ ପ୍ରଦାନ କରିବେ, ମାଲ୍ୟ ପ୍ରଦାନ କରିବେ। ରାଜ ମହାନ୍ତି ଅନୁରୋଧ କରିବି, ସେ ଖୁସି ଆଉ ଗର୍ବର କଥା, କୋଟପାଡ଼ ସହର ସମ୍ବଲପୁର ପରେ ଓଡ଼ିଶାରେ ପ୍ରଖ୍ୟାତ ଲାଭ କରିଛି ବୁଣାକାର ମାନଙ୍କ ପାଇଁ। ଆମର ଏ ପବିତ୍ର ମାଟି, ଏ ପବିତ୍ର ପଡ଼ିଆ, ଦଶହରା ପଡ଼ିଆ, ଏଇଠି ଉପସ୍ଥିତ ଅଛନ୍ତି ମାନନୀୟ ମନୋଜ ସିହ୍ନା ମହୋଦୟ। ଆଜି ଅତ୍ୟନ୍ତ ଖୁସିର କଥା।
ବର୍ତ୍ତମାନ ତାଙ୍କର ସେଇ ଅଗ୍ନିବର୍ଷୀ ଭାଷଣ ଦ୍ୱାରା ଆମ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଗୋବର୍ଦ୍ଧନ କନିକା ନିକଟରେ ପଦ୍ମଶ୍ରୀ ପ୍ରାପ୍ତ କରିଥିଲେ।
କଂଗ୍ରେସ 60 ବର୍ଷ ହେଲା କଂଗ୍ରେସ ସରକାର ଅଛି କି नहीं है? ଅଛି କି नहीं है ଭାଇ? ନିଜେ ଇତନା ଇଲାଜ କଇ ଗୋଟ ଶୁଣବା କେ ଚାହିଲାସ ତ और ଦୟମତୀ ସାଗରେର କଥା କହିଦେବି। ମୁଇଁ ଯେନ୍ତା ମୁଇଁ ପିଲା ରହିଲି ନା ତ ସ୍ୱାସ୍ଥ୍ୟ ବିଭାଗ ବାଟେ ଯିବି, ଡକ୍ଟର ଖାନା ତାନେ ଗଲୁ ବୋଲେ ଲମ୍ବା ଲାଇନ ଲଗକେ ପଡ଼ସି ଅଛି କି ନାଇଁ?
मशहूर सिने अभिनेत्री और भारतीय जनता पार्टी के वरिष्ठ नेत्री श्रीमती अनु चौधरी जी, आप सबके मतदान से इस बात का फैसला होना है कि उड़ीसा राज्य और हिंदुस्तान की दिशा क्या होगी। अनेक बार आपने वोट दिया है, कई लोगों को विधायक बनाया है, कई लोगों को सांसद बनाया है, सरकारें।
ଉପସ୍ଥିତ ହୋଇ ମଧ୍ୟ ସେମାନେ ପୁରା ସମ୍ଭାଳି 3 ଘଣ୍ଟା ଏଇଠାରେ ଖରାରେ ଛିଡ଼ା ହେଇ କିଏ କିଏ ବସି ସାଫଲ୍ୟ ମଣ୍ଡିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ ଜ୍ଞାପନ କରୁଛି ମୁଁ ମାନନୀୟ ସୁମନ୍ତ ଭାଇଙ୍କୁ। ଉପସ୍ଥିତ ଥିବା ଆମର ମା ଭଉଣୀମାନେ ଯେଉଁମାନେ ଏଇ
नहीं, यहाँ के लोग बहुत अच्छे हैं और मैं पहले भी आया था। आज सुबह से मैं घूम रहा हूँ, मैं देख रहा हूँ कि उड़ीसा में भारतीय जनता पार्टी के पक्ष में आंधी चल रही है और आने वाले दिनों में उड़ीसा में भी भाजपा की सरकार बनेगी और देश में मोदी जी के नेतृत्व में पहले से ज़्यादा बहुमत के साथ हम सरकार बनाएंगे।
प्रसंग क्या रहेगा सर? प्रसंग क्या रहेगा? आप तो नक्सलवाद का बात बोला है, फूड प्रोसेसिंग का यूनिट का बात बोलेंगे, बोले इसमें वोट मिलेगा उड़ीसा गवर्नमेंट?
नहीं, देखिए, निश्चित रूप से मिलेगा। हम चाहते हैं कि देश से आतंकवाद और नक्सलवाद का खात्मा हो और विकास हमारे लिए सर्वोच्च प्राथमिकता का मुद्दा है। 5 साल में जब अवसर मिला है तो देश के 50 करोड़ गरीबों के जीवन में बदलाव लाने की हमने कोशिश की है, देश की अर्थव्यवस्था मजबूत की है और देश का इंफ्रास्ट्रक्चर भी बहुत बेहतर बनाया है, नेक्स्ट जनरेशन इंफ्रास्ट्रक्चर के स्तर का लाया है। निश्चित रूप से प्रभावी नियंत्रण हम नक्सलवाद पर करेंगे।
କୋରାପୁଟ ଆସିଲି, ବହୁତ ଭଲ ଲାଗିଲା।
ଆଗରୁ ସୁଟିଂ ପାଇଁ ଆସିଛୁ, କିନ୍ତୁ ଏବେ ନିର୍ବାଚନର ସମୟ ଆଉ ଭାରତୀୟ ଜନତା ପାର୍ଟି ଯେମିତି କୁହାହେଉଛି ଡବଲ ଇଞ୍ଜିନ୍ ନେଇକି ଆସିବ, କେନ୍ଦ୍ରରେ ବି ଆଉ ରାଜ୍ୟରେ ବି ବହୁ ବହୁ ପରିମାଣରେ ଆମେ ଜିତିବୁ, ସେଟା ମୋର ବିଶ୍ୱାସ ଅଛି।
ମ୍ୟାଡ଼ାମ, ବିଜେଡି କହୁଛି ଡବଲ ଇଞ୍ଜିନ ସେତେବେଳେ ସଫଳ ହେବ ଯେତେବେଳେ ମହିଳାମାନଙ୍କର ବିକାଶ ହେବ। ମହିଳା କଥା କହୁଛନ୍ତି, ଆପଣ କ'ଣ କହିବେ?
ମହିଳା କଥା ଯେତେବେଳେ ସିଏ କହୁଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ। ସେ ଯେତେବେଳେ ଏତେ କଥା କହୁଛନ୍ତି, ତାହେଲେ ଆମ ଓଡ଼ିଶା ରାଜ୍ୟରେ ମହିଳାଙ୍କର ଉପରେ ଏତେ ଦୁଷ୍କର୍ମ ହୁଅନ୍ତାନି କି ମହିଳାମାନେ ଏତେ ପଛରେ ନଥାନ୍ତେ।
ନିହାତି ଭାବେ ବିଜେଡି ଅନ୍ୟ ବି ପ୍ରଶ୍ନ ରଖୁଛି ଯେ ଯାହା ବି ବିଜେପି ଯାହା କହୁଛି, ଅନ୍ୟ ସମୟରେ ଆସୁନି, ହୁଡି ହୁଡି ହଉ, ଫାଇଲିନ ହଉ, କ୍ଷତିଗ୍ରସ୍ତରେ ପ୍ରଚାର ପ୍ରସାର ବେଳେ ଆସୁଛନ୍ତି।
ଫାଇଲିନ୍ ସେ କଥା କେମିତି କହିଲେ ଆଜ୍ଞା? ଏତେବେଳେ ଯେତେବେଳେ ଆପଣଙ୍କର ଜ୍ୱର ହେଇଥିଲା, ଜାପାନ ଜ୍ୱର, ସେତେବେଳେ କେତେ ଥର ଯାଇ ପହଞ୍ଚିଛନ୍ତି? ତିତଲି ପରେ କେତେ ଥର ପହଞ୍ଚିଛନ୍ତି ଯାଇକି?
କମ୍ ସମୟ ରହିଲା, କେତେ ସମର୍ଥନ ମିଳୁଛି ଲୋକଙ୍କର?
ମୁଁ ବାରମ୍ବାର କହିଥାଉଛି କି ମିଶନ 120ର ଯେଉଁ ମିଶନ 120 ଅମିତ ଶାହଙ୍କର ଅଛି, ସେ ଭିତରେ କୋଟପାଡ଼ 100%।
ଆସିବ। କଂଗ୍ରେସର ଗଡ଼ କୁହାଯାଉଛି କୋଟପାଡ଼କୁ, ବିଧାୟକ ମଧ୍ୟ ଅଛନ୍ତି, ଏବେ ବି ଲଢୁଛନ୍ତି, ପୁଣି ନୂଆ ଚେହେରା ଜଣେ ଅଛନ୍ତି ମହିଳା ପ୍ରାର୍ଥୀ ବିଜେଡିର। କେତେ ସଂଘର୍ଷ ଆପଣମାନେ ଦେଉଛନ୍ତି, କିଭଳି
ବିଗତ ଦିନ ଥିଲା କଂଗ୍ରେସର ଗଡ଼, କିନ୍ତୁ ଆଜି ଗାଁ ଗାଁକୁ ଯେଉଁ ଆମେ ଯାଉଛୁ, ତ ଆଜି ଯେଉଁ ମହିଳା ପାଣିର ଯେଉଁ ସମସ୍ୟା ଅଛି, ଲୋକ ରାଗିକିନା ଅଛନ୍ତି କି କଂଗ୍ରେସକୁ।
କେତେ ଘଣ୍ଟା ପରିଶ୍ରମ ପଡୁଛି, କିଭଳି ପ୍ରଚାର କରୁଛନ୍ତି? ମହିଳାମାନଙ୍କ ଅଧିକା ଭୋଟ ନା ପୁରୁଷମାନଙ୍କ, କ'ଣ ଦେଖୁଛନ୍ତି ଆପଣ?
ମ୍ୟାକ୍ସିମମ୍ ବରାବର ବଟ ଅଛନ୍ତି, 95%।
ଟକ୍କର ଦେଇପାରିବେ, ଜିତିବେ ଏଠି
ଟକ୍କର ନାହିଁ ସାର୍, ୱାନ୍ ସାଇଡେଡ଼ ହେବ ଏଥର।
ପୁରା
କେନ୍ଦ୍ରମନ୍ତ୍ରୀ ଆସିକି ପ୍ରଚାର କଲେ, କେତେ ଆପଣଙ୍କୁ ସହାୟକ ହେବ, କେତେ ହେଲ୍ପ କରିବ?
ବହୁତ ହେବ, ବହୁତ ହେବ,
ଭାବୁଛନ୍ତି ସେ ତାଙ୍କର ପ୍ରଚାର ଲୋକମାନଙ୍କ ପାଖରେ ଆପଣ ପହଞ୍ଚି ପାରିବେ?
ନିଶ୍ଚିତ ଭାବରେ ପହଞ୍ଚି ପାରିବେ।
କ'ଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି? ଆପଣ ଜିତିଲେ କ'ଣ କାମ କରିବେ ଯୋଉଟାକି ଅନ୍ୟମାନେ କରିନାହାନ୍ତି?
ଦେଖନ୍ତୁ, ଦୀର୍ଘ 60 ବର୍ଷ କଂଗ୍ରେସ ସରକାର ଥିଲା ଆଉ 19 ପାଖାପାଖି 20 ବର୍ଷ ବିଜେଡ଼ିର ସରକାର ଚାଲିଛି। ଯଦି ଦୁର୍ନୀତି, ପିସି କାରବାର, ପଞ୍ଚାୟତ ରାଜ ଅଧିନିୟମର ଯେଉଁ କାନୁନ ବ୍ୟବସ୍ଥା ଅଛି, କୌଣସି କାନୁନ ବ୍ୟବସ୍ଥା ମୁଁ ଏ ଆମର ଓଡ଼ିଶାର ଭିତରେ ଦେଖିନାହିଁ।
ଚନ୍ଦ୍ରଶେଖର ମାଝୀ ଗୋଟେ କଥା କହୁଥିଲେ, ଆମେ କାଲି ତାଙ୍କ ସହିତ କଥା ହଉଥିଲୁ, ଖଗେଶ୍ୱର ବାଘେଲ ଆସିକି ଏଠି ଖଗେଶ୍ୱର ପୂଜାରୀ ଯାଇକି ଭୋଟ ମାଗୁଛନ୍ତି।
ହଁ, ଚନ୍ଦ୍ରଶେଖର ମାଝୀ ମୋର ବ୍ୟକ୍ତିଗତ ଜାଣିନାହିଁ। ମୁଁ ଖଗେଶ୍ୱର ପୂଜାରୀ, ଭୈରବ ମନ୍ଦିରର ପୂଜାରୀ, କୋଟପାଡ଼ବାସୀ ସବୁ ଜାଣିଛନ୍ତି।
ନିକଟରେ ଛତିଶଗଡ଼ ଅଛି, କଂଗ୍ରେସ ସରକାର ଅଛି, ଆପଣଙ୍କର କୋଟପାଡ଼ରେ କଂଗ୍ରେସର ବିଧାୟକ ଅଛନ୍ତି, ଆଗରୁ ମଧ୍ୟ କଂଗ୍ରେସର ରେକର୍ଡ କରି ଆସିଛି, ସେଥିରେ ଆପଣଙ୍କର କିଭଳି ରଖିବେ, ଆପଣ ଜିତିବାର ସାହସଟା କେତେ ଦୂର କରୁଛନ୍ତି, କ'ଣ ସବୁ ନୂଆ ନୂଆ କଥା ଯୋଜନା ଆପଣ ଲୋକଙ୍କୁ କହିକି ଭୋଟ ମାଗୁଛନ୍ତି?
ହଁ, ହୁଁ ହୁଁ ଦେଖନ୍ତୁ, କଂଗ୍ରେସ ଏକ ମିଛ ଠକ କରି କରି ଲୋକକୁ ଆସିଥିଲେ, କିନ୍ତୁ ଆଜି ଗାଁ ଗାଁରେ ଆମେ ଯାଉଛୁ, ସବୁ ଜନଚେତନାରେ ସବୁ ଶିକ୍ଷିତ ହେଇଗଲେନି। ଆଜି ଏ ଠକିବା ଦିନ ନାହିଁ, ଆଜି ସମସ୍ତେ ବୁଝିଗଲେ।